ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ। ମୁଁ କଳ୍ପନା। ଜଗତଙ୍କର ନାଥ ଜଗନ୍ନାଥ, ତାଙ୍କରି ମନ୍ଦିର ଭିତରେ ବହୁତ ଅଲୌକିକତା ଲୁଚି ରହିଛି। ସେହି ଅଲୌକିକ ଭିତରେ ମହାପ୍ରଭୁଙ୍କର କଳ୍ପବଟ। ଏଇ କଳ୍ପବଟ କ'ଣ, ଆଉ ଏଇ କଳ୍ପବଟ କେଉଁଠାରେ, କଳ୍ପବଟର ସୃଷ୍ଟି କ'ଣ, ଆଉ ମହାପ୍ରଭୁଙ୍କର କଳ୍ପବଟରେ ଏକ ଗୋଡ଼ି ବନ୍ଧାଯାଏ କ'ଣ ପାଇଁ, ଆଉ ଗୋଡ଼ି ବାନ୍ଧିବା ଦ୍ୱାରା କ'ଣ ହୋଇଥାଏ, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। କଳ୍ପବଟ ହେଉଛି ଶ୍ରୀମନ୍ଦିର ବେଢ଼ାରେ ଥିବା ଏକ ପୁରାଣ ପ୍ରସିଦ୍ଧ ବଟବୃକ୍ଷ। ଶ୍ରୀମନ୍ଦିର ବେଢ଼ା ମଧ୍ୟରେ ସତ୍ୟନାରାୟଣ ମନ୍ଦିର ଏବଂ ମୁକ୍ତିମଣ୍ଡପ ମଧ୍ୟରେ କଳ୍ପବଟ ଅବସ୍ଥିତ। କଳ୍ପବୃକ୍ଷ ଚତୁଃପାର୍ଶ୍ୱରେ ନିର୍ମିତ ଏକ ଚାନ୍ଦିନୀ ଏହାର ଶୋଭାବର୍ଦ୍ଧନ କରୁଅଛି। ସ୍କନ୍ଦ ପୁରାଣରେ ଏହି ବୃକ୍ଷ ସମ୍ପର୍କରେ ବର୍ଣ୍ଣନା ଦେଖିବାକୁ ମିଳେ। କଳ୍ପର ଅର୍ଥ କାଳ ବା ସମୟକୁ ବୁଝାଏ। ତେବେ ଅନ୍ୟ ଅର୍ଥରେ କଳ୍ପବୃକ୍ଷର ବିଶେଷତ୍ୱ ହେଲା ତାହା ମନୋବାଞ୍ଛା ପୂରଣକାରୀ ଏକ ମହାନ ବୃକ୍ଷଟିଏ। କଳ୍ପବଟ ଶ୍ରୀମନ୍ଦିର ବା ଶଙ୍ଖକ୍ଷେତ୍ରର ନାଭିସ୍ଥଳରେ ଅବସ୍ଥିତ। ବଟମୂଳରେ ପୂର୍ବ ଦିଗରେ ଗୋଟିଏ ଛୋଟିଆ ମନ୍ଦିରରେ କଳାପଥର ନିର୍ମିତ ବାଳକୃଷ୍ଣ ବଟପତ୍ରରେ ଶାୟିତ। ଏହା ବଟକୃଷ୍ଣ ମନ୍ଦିର ରୂପେ ନାମିତ। ବଟବୃକ୍ଷ ତଳେ ଦକ୍ଷିଣ ପଟକୁ ବଟଗଣେଶ ପୂଜା ପାଉଛନ୍ତି। ପଶ୍ଚିମ ଦିଗରେ ବାଟମଙ୍ଗଳା ଅବସ୍ଥାପିତ। କଥିତ ଅଛି, ଓଡ଼ିଆ ଭାଗବତର ରଚୟିତା ଜଗନ୍ନାଥ ଦାସ ଏହି ବୃକ୍ଷମୂଳେ ବସି ଭାଗବତର ଅନୁବାଦ କରିଥିଲେ ଏବଂ ଏହିଠାରେ ହିଁ ତାଙ୍କର ଶ୍ରୀ ଚୈତନ୍ୟ ଦେବଙ୍କ ସହ ସାକ୍ଷାତ ହୋଇଥିଲା। ଭକ୍ତଙ୍କ ବିଶ୍ୱାସ, କଳ୍ପବଟ ଚାରିପଟେ ତିନିଥର ପ୍ରଦକ୍ଷିଣ କଲେ ନିଜର ମନସ୍କାମନା ପୂରଣ ହୋଇଥାଏ। କଳ୍ପବଟର ଅନ୍ୟାନ୍ୟ ବିଶେଷତ୍ୱ ହେଲା, ବଟବୃକ୍ଷର ପ୍ରାଚୀନତା ସମ୍ପର୍କରେ ପୌରାଣିକ ତଥ୍ୟରୁ ଜଣାଯାଏ, କଳଜୀବୀ ମୁନି ମାର୍କଣ୍ଡେୟ ଜଳରେ ବଟପତ୍ରରେ ଶୟନ କରିଥିବା ବାଳମୁକୁନ୍ଦଙ୍କୁ ଏହି ବଟବୃକ୍ଷ ନିକଟରେ ଦର୍ଶନ କରିଥିଲେ। ପୁଣି ପ୍ରଭୁଙ୍କ ଆଦେଶ ପ୍ରକାରେ ତାଙ୍କ ଗର୍ଭରେ ପ୍ରବେଶ କରି ବିଶ୍ୱବ୍ରହ୍ମାଣ୍ଡ ଦର୍ଶନ କରିଥିଲେ। ଧାର୍ମିକ ଦୃଷ୍ଟିକୋଣ ବ୍ୟତୀତ ଆୟୁର୍ବେଦ ଶାସ୍ତ୍ରରେ ମଧ୍ୟ ଏହି ବୃକ୍ଷର ମାନ୍ୟତା ଅଛି। ଏହାର କେତେକ ଅଂଶକୁ ବିଭିନ୍ନ ରୋଗର ଉପଶମ ନିମିତ୍ତ ବ୍ୟବହାର କରାଯାଇଥାଏ। ପୌରାଣିକ ବର୍ଣ୍ଣନା ଅନୁଯାୟୀ, ପ୍ରଳୟ ପରେ କଳ୍ପ ଆରମ୍ଭରୁ ଏହି ବୃକ୍ଷ ରହିଥିବାରୁ ଏହା କଳ୍ପବୃକ୍ଷ ନାମରେ ଖ୍ୟାତ। କଳ୍ପବଟର ଆଉ ଏକ ବିଶେଷତ୍ୱ ହେଲା, ରଥଯାତ୍ରା ପରେ ତିନି ବିଗ୍ରହ କୂର୍ମ ବେଢ଼ାରେ ପ୍ରବେଶ କରି କଳ୍ପବଟ ନିକଟରେ କିଛି ସମୟ ଅଟକି ଯାଆନ୍ତି। ସେହିଠାରୁ ପତି ମହାପାତ୍ର ପ୍ରଭୁଙ୍କୁ ଶ୍ରଦ୍ଧାର ସହ ମନ୍ଦିର ଭିତରକୁ ପାଛୋଟି ନିଅନ୍ତି। ଅର୍ଥାତ୍ କଳ୍ପବଟଙ୍କୁ ବନ୍ଦାପନା ନ ସରିବା ଯାଏ ମହାପ୍ରଭୁ ମନ୍ଦିର ଭିତରକୁ ଯାଆନ୍ତି ନାହିଁ। ପୌରାଣିକ ମତରେ ବୃକ୍ଷଟି ଅନେକ କଳ୍ପର ପୁରୁଣା ଏବଂ ତାହା ପୁରାଣ ବର୍ଣ୍ଣିତ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ ପରିଶେଷରେ କଳିଯୁଗରେ ମଧ୍ୟ ରହିଛି। ଏହି ପବିତ୍ର ବୃକ୍ଷର ଜନ୍ମ ସମୟ ନିରୂପଣ କରିବା କଷ୍ଟକର ଅଟେ। କୁହାଯାଏ, ପ୍ରଳୟ ସମୟରେ ସମସ୍ତ ପୃଥିବୀ ଜଳମଗ୍ନ ହୋଇଯାଇଥିଲେ ହେଁ କଳ୍ପବଟକୁ ନଷ୍ଟ ହୋଇପାରିନଥିଲା। ମହାପ୍ରଭୁଙ୍କର ଯେଉଁ କଳ୍ପବୃକ୍ଷ ଦେଖିଛନ୍ତି, ସେ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ତ୍ରିଅବତାର ବୋଲି କୁହାଯାଇଛି। ତାଙ୍କର ଉତ୍ପତ୍ତି ଯେତେବେଳେ ସାଗର ମନ୍ଥନ ହେଲା, ଏହି ସାଗର ମନ୍ଥନରୁ କଳ୍ପବୃକ୍ଷ, ପାରିଜାତ ଏହିସବୁ ବୃକ୍ଷ ବାହାରିଥିଲା। କଳ୍ପବୃକ୍ଷଙ୍କର ଉତ୍ପତ୍ତି କାର୍ତ୍ତିକ ମାସର ଚତୁର୍ଦ୍ଦଶୀ ତିଥିରେ। ଏହି ଦିନ ମହାପ୍ରଭୁଙ୍କର କଳ୍ପବୃକ୍ଷ ପ୍ରକଟ ହୋଇଥିଲା।
ଭକ୍ତମାନଙ୍କର କଳ୍ପବୃକ୍ଷ, ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂରଣ କରିଥାନ୍ତି ଏହି କଳ୍ପବୃକ୍ଷ। କଳ୍ପବୃକ୍ଷର ଏକ ବିଶେଷତ୍ୱ ରହିଛି। ଭକ୍ତ ମାନସିକ କରି ଗୋଡ଼ି ବାନ୍ଧିଥାଏ ଏକ ଧଳା ସୂତାରେ। ମହାପ୍ରଭୁଙ୍କର ଅଭଡ଼ା ଖାଇବା ପରେ ଯେଉଁ ବଳି ଯାଇଥାଏ ହାଣ୍ଡି, ହାଣ୍ଡିକୁ ଭାଙ୍ଗି ଯେଉଁ ତାହାକୁ କୁହାଯାଏ ଖପରା, ଯେଉଁ ଖପରା ତାକୁ ସୂତାରେ ଗୁଡ଼ାଇ ମହାପ୍ରଭୁଙ୍କୁ ସଂକଳ୍ପ କରି ବନ୍ଧା ଯାଇଥାଏ। ବଟବୃକ୍ଷ ପାଖକୁ ଗଲେ ଆପଣମାନେ ଜାଣିପାରିବେ ବ୍ରହ୍ମାଙ୍କର ସତ୍ତା ଅଛି। ତାଙ୍କର ଅଭିଷେକ ମଧ୍ୟ କରାଯାଏ। କାର୍ତ୍ତିକ ମାସର ଆରମ୍ଭରୁ କାର୍ତ୍ତିକ ମାସ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅଭିଷେକ ହୋଇଥାଏ। ସେହି କାରଣରୁ ତାଙ୍କର ମୂଳରେ ହେଉଛନ୍ତି ବ୍ରହ୍ମା, ମଧ୍ୟରେ ବିଷ୍ଣୁ, ଅଗ୍ରଭାଗରେ ସ୍ୱୟଂ ଭୋଳାନାଥ। ସେଥିପାଇଁ ସେହି କଳ୍ପବୃକ୍ଷ ଜଟ ସଦୃଶ। ଆଉ କଳ୍ପବଟର ପତ୍ର ମଧ୍ୟ ସହଜରେ ଝଡ଼େ ନାହିଁ। ସେତିକି ପୁଣ୍ୟ କରିଥିଲେ ଆପଣଙ୍କୁ ପ୍ରାପ୍ତି ହୋଇଥାଏ ସେହି କଳ୍ପବୃକ୍ଷର ପତ୍ରଟିଏ। ଆପଣ ଯାହା ମନସ୍କାମନା କରିବେ, ନିଶ୍ଚିତ ଭାବରେ ପୂରଣ ହୋଇଥାଏ। କଳ୍ପବଟ ତଳେ ଅଛନ୍ତି ବିଷ୍ଣୁ। ଏଠାରେ ମଧ୍ୟ ପଞ୍ଚମହାଦେବ ଅଛନ୍ତି। ଦକ୍ଷିଣ ପଟେ ଅଛନ୍ତି ବଟ ଗଣେଶ, ତାଙ୍କ ଆଗରେ ଅଛନ୍ତି ବଟ। ଏହାକୁ ବଟ ସଂସ୍କୃତି ବୋଲି ମଧ୍ୟ କୁହାଯାଇଥାଏ। ସେଥିପାଇଁ ଏ କଳ୍ପବଟ ମୂଳେ ଯିଏ ବି ଯାହା ମାନସିକ କରି ଗୋଡ଼ି ବାନ୍ଧିଥାଏ, ତାର ମାନସିକ ପୂରଣ ହୋଇଥାଏ। ପୁରାଣରେ ବର୍ଣ୍ଣନା କରାଯାଇଛି, ଏହାର ଛାଇ ତଳେ ମଧ୍ୟ ବସିଗଲେ ଆମର ସବୁ ପାପ କ୍ଷୟ ହୋଇଯାଇଥାଏ। ଏହାର ଆହୁରି ଗୋଟିଏ ମୁଖ୍ୟ ବିଶେଷତ୍ୱ ରହିଛି। ଏହାର ଚାରିପଟେ ପକ୍ଷୀ ଉଡ଼ନ୍ତି, କିନ୍ତୁ କଳ୍ପବଟକୁ ସ୍ପର୍ଶ କରିପାରନ୍ତି ନାହିଁ କି ଡାଳରେ ବସନ୍ତି ନାହିଁ। ଏଥିପାଇଁ କଳ୍ପବଟ ହେଉଛି ସ୍ୱତନ୍ତ୍ର। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ଟିଏ ନିଶ୍ଚୟ କରିବେ। ଆଜି ପାଇଁ ରହୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଜୟ ଜଗନ୍ନାଥ।